ନମସ୍କାର। ସୋସିଆଲ ମିଡିଆ ଖୋଲିଲେ ପ୍ରତି ମୁହୂର୍ତ୍ତରେ ଅନେକ ଫଟୋ, ଭିଡ଼ିଓ, ମେସେଜ ଭାଇରଲ ହେଉଛି। ଆଉ ଆପଣ ସେସବୁ ମେସେଜ, ଭିଡ଼ିଓ ଆଉ ଫଟୋକୁ ନେଇ ଦ୍ୱନ୍ଦ୍ୱରେ ପଡ଼ୁଥାଇ ପାରନ୍ତି। ଦ୍ୱନ୍ଦ୍ୱ ଏଥିପାଇଁ ଯେ କେଉଁ ଖବର ଠିକ୍ ଆଉ କେଉଁ ଖବର ଭୁଲ। ସେଥିପାଇଁ ଆମେ ଲଗାତାର ସେପରି ଭାଇରାଲ ଖବର ପଛର ସତକୁ ବାହାର କରିବାକୁ ଚେଷ୍ଟା କରୁଛୁ ଆମର ଏ ଖାସ୍ କାର୍ଯ୍ୟକ୍ରମରେ। ଆସନ୍ତୁ ଆରମ୍ଭ କରିବା। ଖବର ଠିକ୍ ତ? ଆଜିର ଏପିସୋଡରେ ଆମେ ସେସବୁ ଭାଇରାଲ ଖବରର ସତ ଉପରୁ ପରଦା ଉଠାଇବା, ଯେଉଁଥିରେ ଦାବି କରାଯାଉଛି ଆଉ ଦରକାର ହେବ ନାହିଁ ଅକ୍ସିମିଟର, ମୋବାଇଲ ଆପ୍ ମାପିବ ଅମ୍ଳଜାନ ସ୍ତର। ଗୋବରରେ ଘିଅ ଢାଳି ଜାଳିବ, ପରିବେଶରେ ଅମ୍ଳଜାନ ସ୍ତର ବଢ଼ିବ। ଦୁନିଆର ସବୁଠାରୁ ମହଙ୍ଗା ପିଜା 2 ଲକ୍ଷ ଟଙ୍କାରେ ନିଅନ୍ତୁ ମଜା। ଶରୀରରେ ଅମ୍ଳଜାନ ସ୍ତର ବଢ଼ାଇବାକୁ ଚାହୁଁଛନ୍ତି? ଗଛରେ ଚେୟାର ପକାଇ ବସନ୍ତୁ। ବଜାରରେ ଅକ୍ସିମିଟର ପର୍ଯ୍ୟାପ୍ତ ହେଉନି, ଆଉ ଯଦି ବି ମିଳୁଛି ତେବେ ଦାମ ଅଧିକ। ତେବେ ଚିନ୍ତା କରିବାର ଦରକାର ନାହିଁ, ଆପଣଙ୍କୁ ବଜାରକୁ ଯିବା ମଧ୍ୟ ଦରକାର ନାହିଁ। ଅକ୍ସିମିଟର ଆପଣଙ୍କୁ ମାଗଣାରେ ମିଳିଯିବ। ଏଥିପାଇଁ ନା ଆପଣଙ୍କୁ କାହାର ସାହାଯ୍ୟ ଦରକାର, ନା ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ବାସ୍, କେବଳ ଗୋଟିଏ ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ ଆଉ ଆପଣଙ୍କର କାମ ହୋଇଯିବ। ଏମିତି ହିଁ ଏକ ମେସେଜ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ କ'ଣ ଏହା ସମ୍ଭବ କି ଏକ ମୋବାଇଲ ଫୋନ୍ ଅକ୍ସିଜେନ୍ ଯାଞ୍ଚ କରିପାରିବ? ଯଦି ଆପଣଙ୍କୁ ଲାଗୁଛି ଲୋକମାନେ ମୋବାଇଲରେ ଭିଡ଼ିଓ ଦେଖୁଛନ୍ତି କିମ୍ବା ସୋସିଆଲ ମିଡିଆରେ ବ୍ୟବହାର କରୁଛନ୍ତି, ତେବେ ଆପଣ ଭୁଲ ଭାବୁଛନ୍ତି। କାରଣ ଏ ସମସ୍ତ ବ୍ୟକ୍ତି ଅକ୍ସିମିଟରର ବ୍ୟବହାର କରୁଛନ୍ତି। ସେହି ଅକ୍ସିମିଟର ଯାହା କରୋନା ଆକ୍ରାନ୍ତଙ୍କ ଅମ୍ଳଜାନ ସ୍ତର ମାପିବା ପାଇଁ ବ୍ୟବହାର କରାଯାଇଥାଏ। କିନ୍ତୁ ଅକ୍ସିମିଟର ତ ଛୋଟ ହୋଇଥାଏ। ଆଉ ଆପଣ ଭାବୁଥିବେ ମୋବାଇଲକୁ ଅକ୍ସିମିଟର କାହିଁକି କୁହାଯାଉଛି? ତେବେ ଆପଣଙ୍କୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏ ମେସେଜ ଦେଖିବା ଜରୁରୀ।
बैक कैमरा और फ्लैश को ढकें, इंस्ट्रक्शंस फॉलो करें और कुछ ही सेकंड्स में ये आपको आपकी SpO2 reading दे देगी। कहा जा रहा है कि क्लिनिकल ट्रायल्स में इसकी एक्यूरेसी 80% तक है।
ଅକ୍ସିମିଟର ମହଙ୍ଗା କି? ବଜାରରେ ମିଳୁନି କି? ଆଉ ଚିନ୍ତା କରନ୍ତୁନି। ନିଜ ଫୋନ୍ ବାହାର କରନ୍ତୁ, ଗୋଟିଏ ଆପ୍ ଡାଉନଲୋଡ୍ କରନ୍ତୁ ଆଉ ଅକ୍ସିଜେନର ଯାଞ୍ଚ କରନ୍ତୁ। 1000 ଟଙ୍କାର କାମ ମାଗଣାରେ ହୋଇଯିବ। କରୋନା ମହାମାରୀର ଦ୍ୱିତୀୟ ଲହର ଭିତରେ ଦେଶର ଅଚାନକ ପଲ୍ସ ଅକ୍ସିମିଟରର ଚାହିଦା ବଢ଼ିଗଲା। ପ୍ରକୃତରେ ଏହା ଏମିତି ଏକ ଛୋଟ ଡିଭାଇସ୍ ଯାହା ଶରୀରରେ ଅକ୍ସିଜେନ ସାଚୁରେସନ ମାପିବାରେ ସହାୟକ ହୋଇଥାଏ। ଆଜିକାଲି ସମୟରେ ଅକ୍ସିମିଟର ସ୍ମାର୍ଟଫୋନ୍ ଠାରୁ ଅଧିକ ଜରୁରୀ ହୋଇପଡ଼ିଛି। କିନ୍ତୁ ଯେମିତି ସୋସିଆଲ ମିଡିଆରେ ଦାବି କରାଯାଉଛି, ଆପଣଙ୍କ ନୂଆ ଅକ୍ସିମିଟର ଆପଣଙ୍କ ହାତରେ ହିଁ ଅଛି, କେବଳ ଫ୍ଲାସ୍ ଲଗାଇବାକୁ ପଡ଼ିବ ଆଉ ଶରୀରରେ ଅକ୍ସିଜେନର ମାତ୍ରା କ'ଣ ଅଛି ତାହା ତୁରନ୍ତ ଜଣାପଡ଼ିଯିବ।
आप देख सकते हैं मैंने कैमरा और फ्लैश लाइट कैसे कवर किया हूँ। आपको भी इसी तरह करना है। फिर ये ऐप स्कैन करना स्टार्ट कर देगा। स्कैनिंग पूरा होने के बाद इसमें दिखा रहा है कि आप कौन से पोस्चर में थे। तो मैं रेस्टिंग पोजीशन में था, तो मैं रेस्टिंग पे क्लिक करता हूँ। तो आप देख सकते हैं मेरा ऑक्सीजन सैचुरेशन 96 बता रहा है।
ଏମିତିରେ ପ୍ରଶ୍ନ ଉଠୁଛି କି ମୋବାଇଲ ଆପ୍ କ'ଣ ଅକ୍ସିମିଟରର ବିକଳ୍ପ? କାରଣ ଯଦି ଏ ଭାଇରାଲ ମେସେଜ ସତ ହୁଏ, ତେବେ ବଜାରରୁ 2ରୁ 3 ହଜାର ଟଙ୍କାରେ ଅକ୍ସିମିଟର କିଣିବା ଜରୁରୀ କ'ଣ? ସବୁ ଫୋନ୍ ଅକ୍ସିମିଟର ହୋଇଯିବ। କିନ୍ତୁ ଏହି ଦାବିର କେତେ ସତ ଅଛି, ଏହା ଜାଣିବା ପାଇଁ ଆମେ ମୁମ୍ବାଇର ସାଇବର ଏକ୍ସପର୍ଟ ୟାସିର ଶେଖଙ୍କ ସହ କଥାବାର୍ତ୍ତା କଲୁ, ଯିଏକି ନିଜ ମୋବାଇଲରେ ଅକ୍ସିମିଟର ଆପ୍ ଡାଉନଲୋଡ୍ କରି ଆମକୁ ଏହା ବିଷୟରେ ସୂଚନା ଦେଲେ।
वो एप्लीकेशन देखोगे आप, सो ये क्या कर रहा है, आपसे स्कैन करने बोल रहा है on the basis of flash light, जो कैमरे का फ्लैश लाइट होता है उसके बेसिस पे। नाउ अगर मैं यहाँ पे अपना फिंगरप्रिंट रखता हूँ फ्लैश लाइट के ऊपर, so this application start working and it will take round about 2 minutes or 3 minutes or even 1.5 minute to complete, depending upon the scan results, whatever he is finding or he is trying to fetch। अब इसके अंदर क्या होता है कि ये वर्क किसके ऊपर कर रहा है कि पीछे लाइट जो हो रही है वो कितनी पेनिट्रेट हो पा रही है आपके फिंगर्स के ऊपर, उस बेसिस पे वो डिटेक्ट कर रहा है कि आपके बदन में ऑक्सीजन लेवल कितना है, आपका हार्ट बीट कितना हो सकता है एंड टेंटेटिव रेस्पिरेटरी रेट कितना हो सकता है।
ତା ଅର୍ଥ ମୋବାଇଲ ଆପ୍ ଫ୍ଲାସ୍ ଲାଇଟ୍ ସାହାଯ୍ୟରେ କାମ କରିଥାଏ। ମାତ୍ର ଏମିତି ହୋଇପାରେ କାହା ମୋବାଇଲରେ ଫ୍ଲାସ୍ ଲାଇଟ୍ ଖରାପ ହୋଇଯାଇଥିବ କିମ୍ବା ଅଧିକ ବା କମ୍ ଲାଇଟ୍ ଦେଉଥିବ। ଏଭଳି ସ୍ଥଳେ କ'ଣ ହେବ?
मोस्ट इंपॉर्टेंट थिंग है, this application is phone based। अब फोन बेस्ड में ये हो सकता है कि आपकी फोन के अंदर, आपकी फ्लैश लाइट के अंदर कितनी पावरफुल है।
अगर फ्लैश लाइट वर्किंग नहीं कर रही है तो आपके फ़ोन में वो सेंसर ही नहीं है तो फिर क्या करोगे आप? इंफ्रारेड ही नहीं है तो क्या करोगे? Now I am using iPhone, so उसके अंदर वो फीचर्स दिया, but what about the normal phones? Android के नॉर्मल फोन्स, उसके अंदर आप दिखाओगे, उसके अंदर तो काम ही नहीं करेगा। So telling that this application is helpful for everyone, it is not the right thing.
Cyber expert ତ ଭାଇରାଲ ମେସେଜକୁ ନେଇ ସିଧାସଳଖ ଖଣ୍ଡନ କଲେ, କିନ୍ତୁ ଡାକ୍ତରମାନେ ସବୁଠୁ ଅଧିକ ଅକ୍ସିମିଟର ବ୍ୟବହାର କରୁଛନ୍ତି। ସେମାନଙ୍କର ମୋବାଇଲ ଅକ୍ସିମିଟରକୁ ନେଇ ରାୟ କ'ଣ?
जो ऑक्सीजन सैचुरेशन मोबाइल ऐप के थ्रू गिनने का कोशिश किया जाता है, वो एक एप्लीकेशन बेस्ड मेथड है। सो अभी उसके ऊपर स्टडीज चालू है कि एक्यूरेसी के हिसाब से पल्स ऑक्सीमीटर अच्छा है या एप्लीकेशन बेस्ड मोबाइल के जो डिवाइसेस है वो इम्पोर्टेंट है। लेकिन अगर किसी के पास पल्स ऑक्सीमीटर नहीं है और उसको अगर तुरंत ही कुछ रीडिंग्स लेना है या कुछ जानकारी पाना है कि ऑक्सीजन लेवल कम है नहीं, तो टेम्परेरीली ऑक्सीजन के लिए गिनने के लिए मोबाइल बेस्ड एप्लीकेशन यूज़ कर सकते हैं। बट मुझे नहीं लगता वो अभी के हालात में पल्स ऑक्सीमीटर को रिप्लेस कर सकते हैं।
ଆମେ ଯାଞ୍ଚରୁ ଜାଣିବାକୁ ପାଇଲୁ କି ଆପ୍ ଜରିଆରେ ରକ୍ତରେ ଅମ୍ଳଜାନ ସ୍ତର ମାପିବାର ଯେଉଁ ଦାବି କରାଯାଉଛି, ସେଥିରେ ନା ମୋବାଇଲ ଫ୍ଲାସ୍ ଲାଇଟ୍ ବ୍ୟବହାର ହେଉଛି କିମ୍ବା ଇନଫ୍ରାରେଡ୍ ସେନ୍ସର। ଆଉ ସବୁ ଫୋନରେ ଲାଇଟ୍ ଓ ସେନ୍ସର ଥିବା ଜରୁରୀ ନାହିଁ। ଯଦି ବି ଜରୁରୀ, କିନ୍ତୁ ଏକଥା ଠିକ୍ ନୁହେଁ କି ଅଲଗା ଅଲଗା ଫୋନରେ ଅମ୍ଳଜାନ ସ୍ତର ସମାନ ଦର୍ଶାଇବ। ଭାଇରାଲ ଭିଡିଓ ଏବଂ ମେସେଜ ସମ୍ପର୍କରେ ଯାଞ୍ଚ ସମୟରେ ଆମକୁ ଆଉ ଏକ ସୂଚନା ମଧ୍ୟ ମିଳିଲା। ଏଭଳି କିଛି ଆପ୍ ଜରିଆରେ ସାଇବର ଠକ ଆପଣଙ୍କ ଅଜାଣତରେ ବାୟୋମେଟ୍ରିକ ଡାଟା ମାନେ ଅଙ୍ଗୁଳିର ଛାପ ନେଇଯାଇପାରନ୍ତି। ଆଧାର କାର୍ଡର ଡାଟା ମଧ୍ୟ ଚୋରି କରିଦେଇପାରନ୍ତି। କେନ୍ଦ୍ର ସରକାରଙ୍କ ସାଇବର ୟୁନିଟ୍ ସାଇବର ଦୋସ୍ତ ଟ୍ୱିଟ୍ କରି ଆଡଭାଇଜରୀ ଜାରି କରିଛନ୍ତି, ଯେଉଁଥିରେ କୁହାଯାଇଛି କି ୟୁଜର୍ସ ଅଜଣା URL code କିମ୍ବା ଅକ୍ସିମିଟର ଆପ୍ ଡାଉନଲୋଡ୍ କରନ୍ତୁ ନାହିଁ। ଏଭଳି ଆପ୍ ଜରିଆରେ ଅକ୍ସିଜେନ୍ ଯାଞ୍ଚର ଦାବି ମିଛ ହୋଇପାରେ। ଏଥିରେ ଆପଣଙ୍କ ବ୍ୟକ୍ତିଗତ ତଥ୍ୟ ଓ ବାୟୋମେଟ୍ରିକ୍ ଲିକ୍ ହୋଇପାରେ। ଏଥିରୁ ସ୍ପଷ୍ଟ ହୋଇଗଲା କି ମୋବାଇଲ ଆପ୍ ଜରିଆରେ ଶରୀରର ଅମ୍ଳଜାନ ସ୍ତର ମାପିବା ସମ୍ଭବ ନୁହେଁ। ଆଉ ଅକ୍ସିଜେନ୍ ସ୍ତର ମାପିବା ପାଇଁ କୌଣସି ବିଶ୍ୱାସଯୋଗ୍ୟ ଅକ୍ସିମିଟର କିଣନ୍ତୁ। ନ୍ୟୁଜ୍ 18ର ଯାଞ୍ଚରେ ମୋବାଇଲ ଜରିଆରେ ଅକ୍ସିଜେନ୍ ଯାଞ୍ଚ ଖବର ଭୁଲ ପ୍ରମାଣିତ ହେଲା।
ପିଜା ଖାଇବାର ସଉକ ରଖନ୍ତି ନା ଆପଣ? ଏପର୍ଯ୍ୟନ୍ତ ଆପଣ କେତେ ଟଙ୍କିଆ ପିଜା ଖାଇଛନ୍ତି? 1000, 1500, ଅତି ବେଶୀରେ 2000 ଟଙ୍କା। କିନ୍ତୁ କ'ଣ ଆପଣ 2 ଲକ୍ଷ ଟଙ୍କିଆ ପିଜା ଖାଇଛନ୍ତି? ଠିକ୍ ଶୁଣିଛନ୍ତି, 2 ଲକ୍ଷରେ ଗୋଟିଏ ପିଜା। ଆମେ କୌଣସି ପିଜା ପାର୍ଟିର କଥା କହୁନାହୁଁ। ସୋସିଆଲ ମିଡ଼ିଆରେ 2 ଲକ୍ଷ ଟଙ୍କିଆ ପିଜା ଭାଇରାଲ ହେଉଛି, ଯାହାକୁ ଖାଇବା ପାଇଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖାଲି କରିବାକୁ ପଡ଼ିପାରେ। ତେବେ କ'ଣ ଏ ଖବର ଠିକ୍?
ପିଜା, ଯାହାର ନାଁ ଶୁଣିଲେ ଯେ କେହି ଖାଇବାକୁ ଇଚ୍ଛା କରିବ। ନାନା ପ୍ରକାରର ଉପାଦାନ, ଚିଜ୍, ମଖନ, କ୍ୟାପ୍ସିକମ୍, ମସରୁମ୍ ପିଜା, ପିଆଜ ଟମାଟୋ ପିଜା। କେବଳ ଏତିକି ନୁହେଁ, ଭିନ୍ନ ଭିନ୍ନ ନାଁରେ ଅନେକ ପ୍ରକାରର ପିଜା ମାର୍କେଟରେ ଉପଲବ୍ଧ ହେଉଛି। କିନ୍ତୁ ଏହାର ଦାମ 500ରୁ 1000 ଟଙ୍କା ଭିତରେ ହୋଇଥିବ। କିନ୍ତୁ ଆପଣ କେବେ 1.5 ଲକ୍ଷ ଟଙ୍କା ବା ତାଠୁ ଅଧିକ ଟଙ୍କାର ପିଜା ଖାଇଛନ୍ତି? ମାତ୍ର ଗୋଟିଏ ପିଜା ପୁଣି 2 ଲକ୍ଷ ଟଙ୍କା। ଯଦି ଆପଣ ଜାଣିବାକୁ ପାଇବେ କି ଗୋଟିଏ ପିଜା ଯାହାର ଦାମ 2 ଲକ୍ଷ ଟଙ୍କା, ତେବେ କ'ଣ ବିଶ୍ୱାସ କରିବେ? କିନ୍ତୁ ଭାଇରାଲ ମେସେଜ ସହିତ ଏହି ଦାବି କରାଯାଉଛି କି ଏହାକୁ ଖାଇବାକୁ ଲମ୍ବା ଲାଇନ୍ ଲାଗୁଛି। ସୋସିଆଲ ମିଡିଆରେ ଏହି ପିଜା ଭାଇରାଲ ହେଉଛି, ଯେଉଁଥିରେ କୁହାଯାଇଛି କି ଏହି ପିଜାର ଦାମ 2 ଲକ୍ଷ ଟଙ୍କା। ଭାଗ୍ୟରେ ଥିଲେ ଖାଇବାକୁ ମିଳିବ ଏହି ପିଜା। ଏହା ଏମିତି ସେମିତି ପିଜା ନୁହେଁ। ଏତେ ଦାମ ଶୁଣିଲା ପରେ ଏମିତି ଲାଗୁଛି କି ଏହା ଖାଦ୍ୟ ନୁହେଁ, ବରଂ କୌଣସି ସୁନାରେ ତିଆରି ସାମଗ୍ରୀ ବିକ୍ରି ହେଉଛି। ଭାରତରେ ଏବେ 10 ଗ୍ରାମ ସୁନାର ଦାମ ହାରାହାରି 50,000 ଟଙ୍କା। ତେବେ କ'ଣ ପିଜା ସୁନାରେ ତିଆରି, ଯାହା ଏତେ ମହଙ୍ଗା? ଲୋକେ ସାଧାରଣତଃ ଜଙ୍କ ଫୁଡ ଖାଇବାକୁ ଭଲ ପାଆନ୍ତି, କିନ୍ତୁ କୌଣସି ଜଙ୍କ ଫୁଡ ପାଇଁ କିଏ କ'ଣ ଏତେ ଟଙ୍କା ଖର୍ଚ୍ଚ କରିବ? ମନରେ ପ୍ରଶ୍ନ ଉଠୁଛି, ପିଜା ଏତେ ମହଙ୍ଗା କାହିଁକି? ପିଜା କ'ଣ ସୁନାରେ ତିଆରି? କେଉଁଠି ବିକ୍ରି ହେଉଛି ମହଙ୍ଗା ପିଜା? ଠିକ କଥା, ଏତେ ଟଙ୍କା ମାନେ ପିଜାରେ କିଛି ଖାସ୍ ଥିବ ନିଶ୍ଚୟ। ଆମେ ଭାଇରାଲ ହେଉଥିବା ଭିଡିଓକୁ ନେଇ ଏହାର ଯାଞ୍ଚ କରିବାକୁ ନିଷ୍ପତ୍ତି ନେଲୁ।
ଯାଞ୍ଚ ସମୟରେ ଆମେ ଜାଣିବାକୁ ପାଇଲୁ କି ଏହା କୌଣସି ଏମିତି ସେମିତି ପିଜା ନୁହେଁ, ବରଂ ସତରେ ସୁନାରେ ତିଆରି ପିଜା, ଯେଉଁଥିରେ 24 କ୍ୟାରେଟ ସୁନାର ପରସ୍ତ ଲଗାଯାଇଥାଏ, ଯାହାକୁ ଚାଖିବା ପାଇଁ ଆପଣଙ୍କୁ ଆମେରିକାର ନ୍ୟୁୟର୍କ ସହର ଯିବାକୁ ପଡ଼ିବ। ନ୍ୟୁୟର୍କର ଇଣ୍ଡଷ୍ଟ୍ରି କିଚେନ୍ ରେସ୍ତୋରାଁରେ ଖାସ୍ ପିଜା ପ୍ରସ୍ତୁତ ହେଉଛି, ଯେଉଁଠି ଚିଲି ଫ୍ଲେକ୍ସ ସ୍ଥାନରେ ପକାଯାଉଛି ସୁନାର ଫ୍ଲେକ୍ସ। କେବଳ ସେତିକି ନୁହେଁ, ଏହା ପାଇଁ ଅନ୍ୟ ଦେଶରୁ ଆମଦାନୀ ହୁଏ ପିଜାର ଉପାଦାନ, ଯେମିତିକି ଫ୍ରାନ୍ସରୁ ଆସିଥାଏ ମାଂସ। ପିଜାକୁ ଏକ ଖାସ୍ ତନ୍ଦୁରରେ ତିଆରି କରାଯାଏ, ଯେଉଁଥିରେ 24 କ୍ୟାରେଟ ସୁନାର ପରସ୍ତ ଲଗାଯାଏ। ସୁନ୍ଦର ଦେଖାଯିବା ପାଇଁ ମହଙ୍ଗା ଫୁଲର ପାଖୁଡ଼ାରେ ଏହାକୁ ସଜାଯାଏ, ଯାହାର ଦାମ 2000 US dollar, ମାନେ ଭାରତୀୟ ମୁଦ୍ରାରେ ଦାମ 2 ଲକ୍ଷ ଟଙ୍କା। ଏମିତି ନୁହେଁ କି ସୁନାର ଫ୍ଲେକ୍ସ ଖାଇବାରେ ଅସୁବିଧା ସୃଷ୍ଟି କରୁଥିବ, ଏହାକୁ ଏଭଳି ଢଙ୍ଗରେ ପକାଯାଉଛି କି ପାଟିରେ ରଖିଲେ ହିଁ ଏହା ମିଳେଇ ଯାଇଥାଏ। ସୁନା ପିଜାର ଆଉ ଏକ ସ୍ୱତନ୍ତ୍ରତା ରହିଛି। ଏହି ପିଜାର ନାଁ ଗିନିଜ୍ ବୁକ୍ରେ ମଧ୍ୟ ଯୋଡ଼ି ହୋଇ ରହିଛି। ରେସ୍ତୋରାଁରେ ମଧ୍ୟ ତାର ମେନୁରେ ଗିନିଜ୍ ୱାର୍ଲଡ ରେକର୍ଡ ପିଜା ନାଁରେ ରଖାଯାଇଛି। ଭେଜ୍ ଓ ନନଭେଜ୍ ପିଜା ତ ଆପଣ ଅନେକ ଖାଇଥିବେ, କିନ୍ତୁ ସୁନାର ପିଜା ଖାଇବାକୁ ଆପଣଙ୍କୁ ନ୍ୟୁୟର୍କ ଯିବାକୁ ପଡ଼ିବ। ଯଦିଓ ଏହାର ଦାମ ବହୁତ ଅଧିକ, ଖାଇବା ପିଇବା ଉପରେ ରୁଚି ରଖୁଥିବା ବ୍ୟକ୍ତିଙ୍କ ପାଇଁ ଏହି ଦାମ କିଛି ନୁହେଁ କହିଲେ ଚଳେ। ନ୍ୟୁଜ୍ 18ର ଯାଞ୍ଚରେ ଏହି ଭାଇରାଲ ଖବର ଠିକ୍ ପ୍ରମାଣିତ ହେଲା।
ଦେଶରେ ଟେନସନ୍ କମିନି, କରୋନା ମୃତ୍ୟୁ ସଂଖ୍ୟା ନୂଆ ରେକର୍ଡ ସୃଷ୍ଟି କରୁଛି। ଏଭଳି ସ୍ଥଳେ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଅମ୍ଳଜାନର ଆବଶ୍ୟକତା ମଧ୍ୟ ପଡ଼ୁଛି। ମେଡିକାଲ ସରଞ୍ଜାମର କଳା ବଜାର ଭିତରେ ଅକ୍ସିଜେନ୍ ମିଳିବା ମଧ୍ୟ ଏତେ ସହଜ ହେଉନି। ଏଭଳି ସ୍ଥଳେ ଅକ୍ସିଜେନର ଦେଶୀ ଉପାୟ ଯଦି ମିଳିଯାଏ, ତେବେ ସୋସିଆଲ ମିଡିଆରେ ଅକ୍ସିଜେନର ଅଭାବ ଦୂର କରିବା ପାଇଁ ଏକ ଅଜବ ତରିକା କୁହାଯାଇଛି, ତାହା ପୁଣି ଗାଈ ଗୋବରରୁ। ଦାବି ହେଉଛି କି ଗାଈ ଗୋବରରେ ଘିଅ ଢାଳି ଜାଳିଲେ ପ୍ରଚୁର ଅମ୍ଳଜାନ ମିଳିଥାଏ। ପ୍ରକୃତରେ ସତ କ'ଣ? ଗାଈ ଗୋବରରୁ ଅକ୍ସିଜେନ ମିଳିବ? ଏ ଖବର ଠିକ୍ ତ?
ଯଦି ଆପଣ ଭାବୁଥିବେ ଏହା କ'ଣ ହେଉଛି, ତେବେ ଗଳିକନ୍ଦିକୁ ଧୂଆଁରେ ଭର୍ତ୍ତି କରିଯାଉଥିବା ଏହି ବ୍ୟକ୍ତିଙ୍କଠାରୁ ହିଁ ଶୁଣନ୍ତୁ କି ଏହା କ'ଣ ହେଉଛି।
नई बस्ती व शिवपुरम की गलियों में हवन सामग्री की धुनी को वायुमंडल में फैलाया ताकि वायुमंडल का शुद्धिकरण हो, हानिकारक वायरस समाप्त हो, वायुमंडल के अंदर ऑक्सीजन का स्तर बढ़े।
ଉତ୍ତରପ୍ରଦେଶର ମିରଟରେ ଗୋବର ଧୂଆଁ ଛାଡ଼ି କରୋନା ଭାଇରସକୁ ମାତ୍ ଦେବା ଓ ବାୟୁମଣ୍ଡଳରେ ଅମ୍ଳଜାନ ସ୍ତର ବୃଦ୍ଧି କରିବା ଦାବି କରୁଛନ୍ତି ବିଜେପି ନେତା ଗୋପାଳ ଶର୍ମା। ତେବେ କ'ଣ ଗୋବରରୁ ଅମ୍ଳଜାନ ନିର୍ଗତ ହେବ? ଆଉ କ'ଣ ଏଭଳି ତରିକାରେ ଗୋବରକୁ ଜାଳି ଅମ୍ଳଜାନ ସ୍ତର ବଢ଼େଇ ହେବ? ଅକ୍ସିଜେନର ଅଭାବ ଦୁନିଆରେ ଅନେକ କରୋନା ଆକ୍ରାନ୍ତଙ୍କ ଜୀବନ ନେଇଛି। ସୋସିଆଲ ମିଡିଆରେ କିନ୍ତୁ ଏଭଳି ଢଙ୍ଗରେ ଅକ୍ସିଜେନର ସ୍ତରକୁ ବୃଦ୍ଧି କରାଯାଇପାରିବା ଦାବି କରାଯାଉଛି। ଭାଇରାଲ ମେସେଜରେ ଅକ୍ସିଜେନ ଉତ୍ପାଦନ ପାଇଁ ଖାସ୍ ତରିକା ମଧ୍ୟ କୁହାଯାଇଛି। ବାସ୍, ଆପଣଙ୍କୁ ଦୁଇ ଖଣ୍ଡ ଶୁଖିଲା ଗୋବରକୁ ଦେଶୀ ଘିଅରେ ଜାଳିବାକୁ ପଡ଼ିବ। ଭାଇରାଲ ମେସେଜରେ କୁହାଯାଇଛି, ଘର ପରିବେଶରେ ଅମ୍ଳଜାନ ବଢ଼ାଇବା ପାଇଁ ଦୁଇ ଖଣ୍ଡ ଗୋବର ଘଷିରେ ଘିଅ ଢାଳି ଜାଳନ୍ତୁ। 10 ଗ୍ରାମ ଘିଅ 1000 ଟନ୍ ବାୟୁକୁ ଅମ୍ଳଜାନରେ ରୂପାନ୍ତରିତ କରିଦେବ। ଋଷିମୁନିମାନେ ହଜାର ବର୍ଷ ପୂର୍ବେ ଏହି ସୂଚନା ଦେଇଥିଲେ। ଜାପାନରେ ଏହି ଉପାୟ ବର୍ଷେ ତଳେ ପ୍ରୟୋଗ ହୋଇଥିଲା, ତେଣୁ ସମସ୍ତେ ଏହାକୁ ପ୍ରୟୋଗ କରନ୍ତୁ। ସୋସିଆଲ ମିଡିଆରେ ଏମିତି ଅନେକ ଭିଡିଓ ଦେଖିବାକୁ ପାଇବେ, ଯେଉଁଥିରେ କରୋନାକୁ ପ୍ରତିହତ କରାଯାଇପାରିବା ଦାବି ହୁଏ, ଯେଉଁଥିପାଇଁ କ'ଣ ଠିକ୍ ଆଉ କ'ଣ ଭୁଲ ତାହା ବୁଝିବା ଲୋକଙ୍କ ପାଇଁ କଷ୍ଟସାଧ୍ୟ ହୋଇଗଲାଣି। ଆଉ ଏଥିପାଇଁ ଏହି ଭାଇରାଲ ଖବରକୁ ନେଇ ଯାଞ୍ଚ କରିବା ଆମ ପାଇଁ ଜରୁରୀ ଥିଲା। କିନ୍ତୁ କ'ଣ ସତରେ ଗୋବରରୁ ଅମ୍ଳଜାନ ଉତ୍ପାଦନ କରିହେବ? ଏକଥା ଆମେ ସ୍ୱୀକାର କରିବା କି ଅମ୍ଳଜାନ ଅଭାବରୁ ଦେଶରେ କରୋନା ମୃତ୍ୟୁ ସଂଖ୍ୟା ଢେର ବଢ଼ିଯାଇଥିଲା। କିନ୍ତୁ କ'ଣ ସତରେ ଗୋବର ଅମ୍ଳଜାନର ଅଭାବକୁ ଦୂର କରିପାରିବ? ଦାବିର ସତ ଜାଣିବା ଆଗରୁ ପ୍ରଥମେ ଦହନ ପ୍ରକ୍ରିୟାକୁ ବୁଝନ୍ତୁ। ଜ୍ୱଳନ ପ୍ରକ୍ରିୟା ଏକ ରାସାୟନିକ ପ୍ରକ୍ରିୟା, ଯେଉଁଥିରେ କୌଣସି ବସ୍ତୁ ଅମ୍ଳଜାନର ସହାୟତାରେ ଜଳିଥାଏ। କିନ୍ତୁ ଏଥିରୁ ଅମ୍ଳଜାନ ନିର୍ଗତ ହୋଇଥାଏ ତାହା ବିଶ୍ୱାସ କରିବା ଠିକ୍ ନୁହେଁ। ଆମେ ଏହାର ଯାଞ୍ଚ ପାଇଁ ସିଧା ଜୈବ ବିଶେଷଜ୍ଞଙ୍କ ସହ କଥା ହେଲୁ। ସେ ଏହି ଦାବିକୁ ଖାରଜ କରିଦେଲେ।
जब भी कोई चीज जलती है तो जलने के लिए ऑक्सीजन की जरूरत होती है, ऑक्सीजन पैदा नहीं होती है। तो जब भी आप कोई चीज जलाते हैं, चाहे वो गोबर हो, घी हो या कुछ भी हो, किसी भी रूप में हो, किसी भी कॉम्बिनेशन में हो, तो आपको ऑक्सीजन की जरूरत पड़ती है उस चीज को जलाने के लिए। और जब भी कोई चीज ऑक्सीजन लेके जलती है तो वो दोबारा ऑक्सीजन पैदा नहीं करेगी, वो या तो कार्बन डाइऑक्साइड पैदा करेगी या कार्बन मोनोऑक्साइड पैदा करेगी। डिपेंड करता है कि ऑक्सीजन की सप्लाई कितनी रही।
ଆଉ ଯାଞ୍ଚରୁ ଜଣାପଡ଼ିଲା କି ଦେଶୀ ଘିଅରେ ଗୋବର ଡାଳିଲେ ଅକ୍ସିଜେନ ନୁହେଁ ବରଂ କାର୍ବନ ଡାଇଅକ୍ସାଇଡ ଓ କାର୍ବନ ମନୋକ୍ସାଇଡ ନିର୍ଗତ ହୁଏ, ଯାହା ଶରୀର ପାଇଁ କ୍ଷତିକାରକ। ଆହୁରି ମଧ୍ୟ ଯଦି ଆପଣ ଘରେ ଧୂଆଁ କରିବେ ତେବେ ଶ୍ୱାସକ୍ରିୟା ଜନିତ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କ ପାଇଁ ଅସୁବିଧା ସୃଷ୍ଟି କରିବ।
इस तरह की भ्रांतियां जो सोशल मीडिया पे चल रही हैं उनका कोई आधार नहीं है। अगर ऐसा होता तो वही गाय गोबर देती है और उसी गाय के दूध से हम देसी घी बनाते और दोनों को मिला के जलाते रहते, दुनिया में पॉल्यूशन होता ही नहीं।
କୌଣସି ବସ୍ତୁକୁ ଜଳାଇବା ପାଇଁ ଅମ୍ଳଜାନର ଆବଶ୍ୟକତା ହୋଇଥାଏ, କିନ୍ତୁ ଜଳିବା ପରେ ଅକ୍ସିଜେନ ଉତ୍ପନ୍ନ ହୋଇନଥାଏ। ଯାହାକୁ ଜାଳିବା ପାଇଁ ଅମ୍ଳଜାନର ଆବଶ୍ୟକ ହୁଏ ସେ ପୁଣି କେମିତି ଅମ୍ଳଜାନ ଦେବ? ଜ୍ୱଳନ ପ୍ରକ୍ରିୟା ଅମ୍ଳଜାନ ଆବଶ୍ୟକ କରିଥାଏ, କିନ୍ତୁ ଅମ୍ଳଜାନ ଛାଡ଼ି ନଥାଏ। କରୋନା ପାଇଁ ଆଲତୁ ଫାଲତୁ ଉପାୟରେ ବିଶ୍ୱାସ ନ କରି ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ ଓ ଭ୍ୟାକ୍ସିନ୍ ନିଅନ୍ତୁ। ନ୍ୟୁଜ୍ 18ର ଯାଞ୍ଚରେ ଏହି ଖବର ଭୁଲ ପ୍ରମାଣିତ ହେଲା।
ଏହା ତ ଆମେ ସମସ୍ତେ ଜାଣିଛେ, ଆଉ କରୋନା କାଳରେ ଏହା ସାହାଯ୍ୟ କରିବ, ଏହି କଥା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଦାବି ହେଉଛି କି ଅଶ୍ୱତ୍ଥ ଗଛ ଉପରେ ବସିଲେ ଶରୀରରେ ଅକ୍ସିଜେନ୍ ଅଭାବକୁ ପୂରଣ କରିହେବ। ଏହାର ଏକ ଭିଡ଼ିଓ ବି ଭାଇରାଲ ହେଉଛି, ଯେଉଁଥିରେ ଜଣେ ବ୍ୟକ୍ତି ଗଛରେ ଚେୟାର ପକାଇ ବସିଛି ଅମ୍ଳଜାନର ଅଭାବକୁ ଦୂର କରିବା ପାଇଁ। ଏମିତି କ'ଣ ସତରେ ସମ୍ଭବ?
ହାତରେ ଚୌକି ଧରି ଯାଉଥିବା ଏହି ବ୍ୟକ୍ତିଙ୍କୁ ଦେଖନ୍ତୁ। ଚୌକି ନେଇ ଇଏ ଖୋଲା ହାୱାରେ ବସିବାକୁ ଯାଉନାହାନ୍ତି, ବରଂ ଇଏ ଗଛ ଉପରେ ଚୌକି ପକାଇ ବସିବାକୁ ଯାଉଛନ୍ତି। ଆଉ ଦେଖନ୍ତୁ, ଗଛରେ ଚୌକି ପକାଇ ବ୍ୟକ୍ତି ଜଣକ ବେଶ ଆରାମରେ ବସିଗଲେ। ପୁଣି କିଛି ଘଣ୍ଟା ବସିଲା ପରେ ତଳକୁ ଓହ୍ଲାଇ ଆସିଲେ। ଆମେ ଆପଣଙ୍କୁ ଏହି ଭିଡ଼ିଓ ଏଥିପାଇଁ ଦେଖାଉଛୁ କି ଏହି ଭିଡ଼ିଓ ସହ ଦାବି କରାଯାଉଛି ଏ ବ୍ୟକ୍ତି ଜଣକ ଗଛରେ ଚୌକି ପକାଇ ଏଥିପାଇଁ ବସିଛନ୍ତି କି ଏମିତି କଲେ ତାଙ୍କ ଶରୀରରେ କେବେ ବି ଅକ୍ସିଜେନ ସ୍ତର କମ୍ ହେବ ନାହିଁ। ସ୍ୱଚ୍ଛ ଅମ୍ଳଜାନ ପାଇଁ ଅଶ୍ୱତ୍ଥ ଗଛରେ ପକାଇଛନ୍ତି ଚୌକି। ଅମ୍ଳଜାନ ସ୍ତର ପହଞ୍ଚିଗଲା 99ରେ। ଅଶ୍ୱତ୍ଥ ଗଛରେ ବସି ଅମ୍ଳଜାନ ସ୍ତର ବଢ଼ାନ୍ତୁ। 67 ବର୍ଷରେ ଏହି କାରନାମା କଲେ ଏହି ବୃଦ୍ଧ। ଆପଣ ବି ଏମିତି କରି ପରୀକ୍ଷା କରନ୍ତୁ। ଭାରତରେ କରୋନାର ଦ୍ୱିତୀୟ ଲହର ଢେର ଘାତକ ହେଲା। ଦିଲ୍ଲୀ ହେଉ କିମ୍ବା ମହାରାଷ୍ଟ୍ର, ଉତ୍ତରପ୍ରଦେଶ ହେଉ କିମ୍ବା ପଶ୍ଚିମବଙ୍ଗ, ସବୁ ରାଜ୍ୟରେ ରେକର୍ଡ ଭାଙ୍ଗିଲା ପଜିଟିଭ ସଂଖ୍ୟା। ମେଡିକାଲରେ ବେଡ୍ର ଅଭାବ, ଲୋକଙ୍କୁ ଅକ୍ସିଜେନ ମିଳିଲା ନାହିଁ, ଆଉ କରୋନା ମାମଲା ବଢ଼ି ବଢ଼ିଗଲା। ଏହା ଭିତରେ ଏହି ନିଆରା ଦାବି ଭାଇରାଲ ହୋଇଛି, ଯାହାକୁ ନେଇ ପ୍ରଶ୍ନ ଉଠୁଛି, କ'ଣ ସତରେ ଅଶ୍ୱତ୍ଥ ଗଛ ଆମ ଶରୀରରେ ଅମ୍ଳଜାନ ଅଭାବ ଦୂର କରିବ? କେବଳ ଅମ୍ଳଜାନ ପାଇଁ ହିଁ ଏହି ବ୍ୟକ୍ତି ଗଛରେ ବସିଛନ୍ତି? ଏମିତି ନୁହେଁ ତ ଗଛର ସୁରକ୍ଷା ପାଇଁ ସେ ବସିଛନ୍ତି? ଆମେ ଆମର ଯାଞ୍ଚ ଆରମ୍ଭ କଲୁ ଆଉ ଜାଣିବାକୁ ପାଇଲୁ ଅଶ୍ୱତ୍ଥ ଗଛ ସବୁଠାରୁ ଅଧିକ ଅମ୍ଳଜାନ ଛାଡ଼ିଥାଏ। ଏହି ଗଛ 24 ଘଣ୍ଟା ଅମ୍ଳଜାନ ଦେଇଥାଏ। କିନ୍ତୁ ଆମେ ଯାଞ୍ଚ କରିଥିଲୁ କି ଏହି ଗଛରେ ବସିଲେ କ'ଣ ମଣିଷର ଅମ୍ଳଜାନ ସ୍ତର ବଢ଼ିଥାଏ? ଆମେ ଭାଇରାଲ ଭିଡ଼ିଓରେ ନଜରକୁ ଆସୁଥିବା ବ୍ୟକ୍ତିଙ୍କୁ ଖୋଜିବା ଆରମ୍ଭ କଲୁ ଆଉ ଜାଣିବାକୁ ପାଇଲୁ କି ଇଏ ମଧ୍ୟପ୍ରଦେଶ ଇନ୍ଦୋରର ରାଜେନ୍ଦ୍ର ପଟିଦାର। ଆସନ୍ତୁ ତାଙ୍କୁ ହିଁ ପଚାରିବା, ସେ ବାରମ୍ବାର ଗଛରେ ଚୌକି ପକାଇ କାହିଁକି ବସୁଛନ୍ତି?
चूँकि आज लोग दुनिया में, पूरे देश में ऑक्सीजन की कमी से बहुत सारे लोग मर रहे हैं, तो मैंने कुछ ऐसा सोचा कि क्यों ना ऑक्सीजन की आपूर्ति अपने पास बनी रहे, जबकि प्रकृति ने हमको बहुत कुछ दिया है।
बहुत ऑक्सीजन के वृक्ष दिए हैं, सब अच्छे दिए हैं। तो मैंने सोचा कि हम क्यों ना उन पीपल के वृक्ष से ऑक्सीजन लेकर लोगों को एक ऐसा संदेश दें कि प्रकृति ने जो हमको ऑक्सीजन दी है वो निःशुल्क दी है और हम पीपल की रक्षा करें, पीपल की पूजा करें और पेड़ों का महत्व समझें।
ଏହି ବୟସରେ ବି ରାଜେନ୍ଦ୍ର ବାବୁ ଗଛରେ ଚଢ଼ିବାର ସଉକ ରଖନ୍ତି। ସକାଳୁ ସଞ୍ଜ ଯାଏଁ ଯେତେବେଳେ ବି ଟିକେ ସମୟ ମିଳୁଛି, ସେ ଗଛ ଉପରେ ଚୌକି ପକାଇ ବସି ପଡୁଛନ୍ତି। ସେଠାରେ ଯୋଗ ବି କରୁଛନ୍ତି। ରାଜେନ୍ଦ୍ର ପାଟିଦାର ଲୋକଙ୍କୁ ଅଶ୍ୱତ୍ଥ ଗଛର ଉପକାରିତା ସମ୍ପର୍କରେ ବି କହୁଛନ୍ତି।
पीपल के पेड़ पर रोज बैठकर एक कपालभाति, 2-3 प्राणायाम, विलोम विलोम और ये प्राणायाम करता हूँ, जिससे मेरे को ऑक्सीजन मिलती रहती है और मैं भरपूर ऑक्सीजन लेता हूँ। आज 68 साल की उम्र है और मेरे को एक नए पैसे की रत्ती भर की कोई शारीरिक में कमी नहीं है, कोई ऑक्सीजन की कमी नहीं है, कोई डायबिटीज़ नहीं है, कोई सांस की भी कुछ नहीं, मतलब कोई बिल्कुल मैं भगवान को धन्यवाद देता हूँ कि इतना निरोगा शरीर मेरे को दिया।
କିନ୍ତୁ ଏହା ତ ରାଜେନ୍ଦ୍ର ପାଟିଦାରଙ୍କର ଦାବି କି ଅଶ୍ୱତ୍ଥ ଗଛରେ ବସିଲେ ଶରୀରରେ ଅକ୍ସିଜେନ ସ୍ତରକୁ ବଢ଼ାଇ ହେବ। ତେବେ ସତ କ'ଣ? କ'ଣ ସତରେ ଏମିତି ସମ୍ଭବ? ଏହାର ଉତ୍ତର ହେଉଛି ନା।
ऐसा कुछ नहीं है कि आपको ज़्यादा ऑक्सीजन मिलेगी। हाँ, इतना ज़रूर है कि आप अगर बहुत ऊपर बैठ गए हैं तो पॉल्यूशन, जो वेहिकुलर पॉल्यूशन है, वो कम हो जाएगा, क्योंकि वो नीचे से ही ऊपर जाता है। तो लेकिन ये कोई जो है ट्रीटमेंट नहीं है कि आप पेड़ के ऊपर बैठ जाएं और उससे ऑक्सीजन की पूर्ति हो जाएगी।
जंगलों में भी ये देखा गया है कि वहाँ भी कोई अगर वातावरण में अगर ऑक्सीजन की मात्रा देखी जाए तो वो उतना ही है जितना एक नॉर्मल प्लेन फील्ड में लोग को मिलती है। ठीक है, तो ऐसी बातों पे विश्वास ना करें, ऐसी प्रैक्टिस से बचें। आप अगर हेल्दी हैं तो आप चाहे पीपल के पेड़ पर रहें, पीपल के पेड़ के नीचे रहें और या घर में रहें, अपना कोविड अप्रोप्रिएट बिहेवियर करते रहें, मास्क लगा कर रहें, हैंड हाइजीन प्रैक्टिस करें और सोशल डिस्टेंसिंग का प्रैक्टिस करें। आप स्वस्थ रहेंगे, हर जगह रहेंगे।
ଆୟୁର୍ବେଦ ଶାସ୍ତ୍ରରେ ଅଶ୍ୱତ୍ଥ ଗଛକୁ ଜୀବନ ରକ୍ଷକ ତଥା ପବିତ୍ର ଗଛ କୁହାଯାଇଛି। ଅନେକ ରିପୋର୍ଟରେ ଅଶ୍ୱତ୍ଥ ଗଛ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଉଥିବା କଥା କୁହାଯାଇଛି। ବିଶେଷଜ୍ଞଙ୍କ ମତରେ ଅଶ୍ୱତ୍ଥ ଗଛ ଏତେ ଅମ୍ଳଜାନ ଯୋଗାଇଥାଏ ଯେ ଯାହାକୁ ଅନେକ ଫ୍ୟାକ୍ଟ୍ରି ଚାହିଁଲେ ବି କରିପାରିବେ ନାହିଁ। ମାନେ ଅନ୍ୟ କୌଣସି ଗଛ ତୁଳନାରେ ଅଧିକ ଅମ୍ଳଜାନ ଯୋଗାଇଥାଏ। କିନ୍ତୁ କେଉଁ ରିପୋର୍ଟରେ ବି ଦର୍ଶାଯାଇନି କି ଏମିତି ଭାବରେ ଅଶ୍ୱତ୍ଥ ଗଛରେ ବସିଲେ ଶରୀରରେ ଅମ୍ଳଜାନ ସ୍ତର ବୃଦ୍ଧି କରାଯାଇପାରିବ। ନ୍ୟୁଜ୍ 18ର ଯାଞ୍ଚରେ ଏହି ଖବର ଭୁଲ ପ୍ରମାଣିତ ହେଲା।